ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ହଂସୁରା ଗ୍ରାମ ପଞ୍ଚାୟତ ବାଉଣ୍ଡରୀ ମଧ୍ୟରେ ଏକ ଜିପି ଫାସିଲିଟି ସେଣ୍ଟର ନିର୍ମାଣ ପାଇଁ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଗୃହ ନିର୍ମାଣର ମୁଖ୍ୟ ଉଦ୍ଦେଶ୍ୟ ଏହି ଗ୍ରାମ ପଞ୍ଚାୟତର ବିଭିନ୍ନ ରାଜସ୍ୱ ଗ୍ରାମମାନଙ୍କର ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା ପାଇଁ ଆସୁଥିବା ଲୋକମାନଙ୍କର ଆଶ୍ରୟ ନେବା ପାଇଁ। ଏଥିପାଇଁ ବିଭାଗୀୟ ସଚିବଙ୍କ ନିର୍ଦ୍ଦେଶ ରହିଛି। ଏହା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଏହି ସେଣ୍ଟର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟରେ କିମ୍ବା ଅତି ନିକଟରେ ନିର୍ମାଣ ପାଇଁ। ଏହାର ଚିଠି ନମ୍ବର 20270, ଡିସେମ୍ବର 21 ତାରିଖ 2020 ଏବଂ ଚିଠି ନମ୍ବର 7566, ଏପ୍ରିଲ 27 ତାରିଖ 2021 ଆଦେଶ ରହିଛି। ହେଲେ ଏହି ଆଦେଶକୁ ଉକ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ପ୍ରମୋଦ କୁମାର ସ୍ୱାଇଁ ନ ମାନି ନିଜ ଇଚ୍ଛା ଅନୁଯାୟୀ ଉକ୍ତ କାର୍ଯ୍ୟାଳୟଠାରୁ ହାରାହାରି 1ରୁ 5 କିଲୋମିଟର ଦୂରର ଏକ ରାଜସ୍ୱ ଗ୍ରାମ ସାମପୁରର ଖାତା ନମ୍ବର 391, ପ୍ଲଟ୍ ନମ୍ବର 707 କିସମ ରଖିତ ଗୋଚର ଜାଗା ଉପରେ ନିୟମ ବିରୋଧରେ ଜୋର ଜବରଦସ୍ତି ଏହି ସେଣ୍ଟର ନିର୍ମାଣ ଆରମ୍ଭ କରିବାରୁ ଏହାକୁ ଗ୍ରାମ ପଞ୍ଚାୟତର ସର୍ବସାଧାରଣ ଲୋକମାନଙ୍କ ସମେତ ବର୍ତ୍ତମାନର ନାୟବ ସରପଞ୍ଚଙ୍କ ସହ ବିଭିନ୍ନ ୱାର୍ଡ ମେମ୍ବର ଓ ପୂର୍ବତନ ସରପଞ୍ଚ ଏହାର ଦୃଢ଼ ପ୍ରତିବାଦ କରି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ, 5ଟି ସଚିବଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଯଦି ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ବାଧ୍ୟ ହୋଇ ଆଇନର ଆଶ୍ରୟ ନେବେ। କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।